ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ପୁରା ସହଜ ଆଉ କମନ୍ ରେସିପି ବନେଇବା, ଯେଉଁଟାକି ହେଲା ମିଠା ଅଟା ଚକୁଳି। ପ୍ରାୟ ସମସ୍ତଙ୍କ ଘରେ ବନାଯାଏ ଆଉ ସମସ୍ତେ ବନେଇ ବି ଥିବେ, କିନ୍ତୁ ମୁଁ କେମିତି ଘରେ ମିଠା ଅଟା ଚକୁଳି ବନାଏ ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ମିଠା ଚକୁଳି ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି। ସେଥିରେ ମୁଁ 2 ଗିନା ମାପିକି ଅଟା ନେଇଛି। ଏମିତି ତ ଅଟା ମାପିକି ନେବା କିଛି ଜରୁରୀ ନୁହଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯିଏ ଅଟା ଚକୁଳି ବନାଉଛି ସେମାନଙ୍କ ପାଇଁ ଏଠି ମୁଁ ଅଟାଟାକୁ ମାପିକି ନେଉଛି। ତ 2 ଗିନା ମୁଁ ଏଇଠି ଅଟା ନେଇଛି, ସେଥିରେ ଅଧା ଗିନା ଆମେ ପାଖାପାଖି ଦେଇଦେବା ସୁଜି। ମୋଟା ପତଳା ଦାନା ଯାହା ବି ଅଛି ଆପଣ ନେଇପାରିବେ। ସୁଜିଟା ଦେଲେ କ'ଣ ହେବ ନା, ଆମର ଯେଉଁ ଚକୁଳିଟା ଟିକେ କ୍ରିସ୍ପି ହେବ ଆଉ ଖାଇବାକୁ ବି ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ମିଠା ପାଇଁ ଆମେ ଏଥିରେ ଆଡ଼୍ କରିବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ, କିନ୍ତୁ ପ୍ରାୟତଃ ମୁଁ ଗୁଡ଼ ୟୁଜ୍ କରେ। ଆଉ ଗୁଡ଼ଟା ଏଇଠି ମୁଁ ଅଧା କପ୍ରୁ ବା ଅଧା ଗିନାରୁ ଟିକେ ବେଶୀ ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଏଇଠି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, 3-4 ଚାମଚ ପାଖାପାଖି ମୁଁ ନେଇଛି ଶୁଖିଲା ନଡ଼ିଆ କୋର ବା ଯେଉଁ ଡେସିକେଟେଡ଼ କୋକୋନଟ୍ ଯେଉଁଟାକୁ କୁହାଯାଏ, ସେଇଥିରୁ ମୁଁ 3ରୁ 4 ଚାମଚ ନେଇଛି। ଅପସନାଲ୍ ଅଛି, ଯଦି ଅଛି ଆପଣ ଆଡ଼୍ କରନ୍ତୁ, ଯଦି ନାହିଁ ଆଉ ଫ୍ରେଶ୍ ନଡ଼ିଆ ଯଦି ଅଛି ବି ଆପଣ ଫ୍ରେଶ୍ ନଡ଼ିଆକୁ କରିକି ଏଇଠି 3-4 ଚାମଚ ପକାଇ ପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଚାମଚ ଆମେ ଏଥିରେ ଆଡ଼୍ କରିଦେବା ପାନମହୁରି ଗୁଣ୍ଡ, ଯେଉଁଟାକୁ ଦେଖନ୍ତୁ ଏଇଠି ମୁଁ ଟିକେ ଖଣ୍ଡ ଖଣ୍ଡ କରିକି ଛେଚି ଦେଇଛି। ଗୋଟା ବି ପକାଇ ପାରିବେ, କିନ୍ତୁ ଏମିତି ଖଣ୍ଡ ଖଣ୍ଡ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏଇଥିରୁ ଆମେ ଗୋଟେ ଚାମଚ ପକାଇଦେବା। ତା ସହିତ ଅଧା ଛୋଟ ଚାମଚ ଏଇଠି ମୁଁ ନେଇଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ତାପରେ ଗୋଟେ କପ୍ ପାଖାପାଖି କ୍ଷୀର ଦେଇକି ଭଲ ଭାବରେ ଫାଷ୍ଟ ମିକ୍ସ କରିଦେବା। ଏଇ ଯେଉଁ ଅଟାଟାକୁ ମିକ୍ସ କରିବା ପାଇଁ ନା ମୁଁ ଏଇଠି କ୍ଷୀର ଆଉ ପାଣି ଦୁଇଟା ଯାକ ୟୁଜ୍ କରିଛି। ଆପଣ ଯଦି ଚାହିଁବେ ପାଣିରେ ବି ଏଇଟାକୁ ମିକ୍ସ କରିପାରିବେ ବା ଖାଲି କ୍ଷୀରରେ ବି ମିକ୍ସ କରିପାରିବେ, କିନ୍ତୁ କ୍ଷୀର ପାଣି ମୁଁ ଏଇଠି ଦୁଇଟା ଯାକ ମିକ୍ସ କରିଛି। ଫାଷ୍ଟ ଗୋଟେ କପ୍ କ୍ଷୀର ଦେଇକି ମୁଁ ଆଗ ମିକ୍ସ କରିଦେଉଛି। ତାପରେ ଯେତିକି ଦରକାର ଆମର ସେତିକି ପାଣି ଦେଇକି ଆମେ ଗୋଟେ ପତଳା ବ୍ୟାଟର ଏଇଠି ବନେଇବା। ଆଉ ଧ୍ୟାନ ରଖିବେ ଯେମିତି ଗୋଟା ଗୋଟା ବିଲକୁଲ ବି ନ ରୁହେ, ପୁରା ସ୍ମୁଥ୍ କରିକି ଆପଣ ଭଲ ଭାବରେ ଏଇଟାକୁ ମିକ୍ସ କରିବେ। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଠି ଏମିତି ହିଁ ରଖିବେ। ଗୋଟେ ଡଙ୍କି ବା ଚାମଚରେ ଆପଣ ବ୍ୟାଟରକୁ ଉପରୁ ତଳକୁ ପକାଇବେ। କଣ୍ଟିନ୍ୟୁ ବ୍ୟାଟର ଆପଣଙ୍କର ଫ୍ଲୋ ହେଉଥିବା ଦରକାର। ଦେଖନ୍ତୁ, କଣ୍ଟିନ୍ୟୁ ଏଇଠି ଫ୍ଲୋ ହେଉଛି ଆମର ବ୍ୟାଟର। ତ ଯେତିକି ଦରକାର ଆପଣ ସେତିକି ଅଳ୍ପ ଅଳ୍ପ କରିକି ଏଥିରେ ପାଣି ମିକ୍ସ କରିବେ। ତ ଏବେ କ'ଣ କରିବା ନା, ବ୍ୟାଟରକୁ ଆମେ 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯେଉଁଥିରେ କି ଯେଉଁ ସୁଜିଟା ଆମେ ଏଥିରେ ଆଡ଼୍ କରିଛେ ସେଇଟା ଟିକେ ଫୁଲିକି ସେଟ୍ ହେଇଯିବ। ତ 10 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟରଟା ଆମର ଟିକେ ବହଳିଆ ହେଇଯାଇଛି, ସୁଜିଟା ଆମର ପୁରା ବଢ଼ିଆ ସେ ଫୁଲି ଯାଇଛି। ତ ଏଇଠି ଆଉ ଟିକେ ପତଳା ବ୍ୟାଟର ଆମକୁ ଦରକାର, ତ ଅଳ୍ପ କିଛି ପାଣି ଆମେ ଏଥିରେ ମିକ୍ସ କରିଦେବା। ପାଖାପାଖି ଅଧା କପ୍ ମୁଁ ଏଇଠି ପାଣି ମିକ୍ସ କରିଦେଉଛି। ଆଉ ଏଇଠି ପାଣି ଜାଗାରେ ନା ଆପଣ କ୍ଷୀର ବି ଆଡ଼୍ କରିପାରିବେ। ତ ପାଣିଟା ଦେଇସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଆଉ ଏଇଠି ନା ପାଣିର ସେମିତି କିଛି ସ୍ପେସିଫିକ୍ ମେଜରମେଣ୍ଟ ମୁଁ ମେନସନ୍ କରିନି, କାହିଁକିନା ଯେହେତୁ ଆମେ ସୁଜିଟା ଏଥିରେ ମିକ୍ସ କରିଛନ୍ତି, ସୁଜିର କ୍ୱାଲିଟି ଉପରେ ବି ପାଣିଟା ଡିପେଣ୍ଡ କରୁଛି କେତେ ଆପଣଙ୍କୁ ଦରକାର ପଡ଼ିବ। ବାସ୍ ଆପଣ ଧ୍ୟାନ ରଖିବେ ବ୍ୟାଟର ଆପଣଙ୍କର ପୁରା ଫ୍ଲୋ ହେଉଥିବା ଦରକାର, ଟିକେ ପତଳା କରିକି ଆପଣ ବ୍ୟାଟରଟାକୁ ବନେଇବେ। ତ ଏଇଠି ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଚକୁଳି ବନେଇବା। ଗୋଟେ ପ୍ୟାନ୍ ମୁଁ ଏଇଠି ଗରମ କରିଛି, ଟିକେ ଆପଣ ତେଲ ବା ଘିଅ ଲଗେଇଦେବେ। ତାପରେ ବ୍ୟାଟର ଆପଣ ଗୋଟେ ଡଙ୍କି ନେଇକି ଆରାମସେ ତାକୁ ସ୍ପ୍ରେଡ଼୍ କରିଦେବେ। ଆଉ ଏଇଠି ନା ବ୍ୟାଟର ଯଦି ଆପଣଙ୍କର ଟିକେ ବହଳିଆ ଥିବ, ଇଜିଲି ଆପଣ ଏମିତି ସ୍ପ୍ରେଡ଼୍ କରିପାରିବେନି। ତ ସେଇ ଜାଗାରେ କ'ଣ କରିବେ ନା, ବ୍ୟାଟରରେ ଅଳ୍ପ ଟିକେ ଆପଣ ପାଣି ମିକ୍ସ କରିଦେବେ, ତାପରେ ଆରାମସେ ଆପଣ ସ୍ପ୍ରେଡ଼୍ କରିବେ। ତ ଏଇଠି ଟିକେ ଆଉ ଏମିତି ତେଲ ବା ଘିଅ ସ୍ପ୍ରେଡ଼୍ କରିଦେବା। ଆଉ ଏଇଠି ନା ଯେତେବେଳେ ଆପଣ ପ୍ୟାନ୍ରେ ଚକୁଳିଟା ସ୍ପ୍ରେଡ଼୍ କରିବେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିଦେବେ। ତ ଫାଷ୍ଟ କ'ଣ କରିବେ ନା, ପ୍ୟାନ୍କୁ ଆପଣ ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ଫ୍ଲେମ୍କୁ ପୁରା ସ୍ଲୋ କରିକି ପ୍ୟାନ୍ରେ ଆପଣ ବ୍ୟାଟର ସ୍ପ୍ରେଡ଼୍ କରିବେ। ଏଗେନ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଚକୁଳି ପିଠାକୁ ଆପଣ କୁକ୍ କରିବେ। ତ ଉପର ପଟ ସାଇଡ଼୍ଟା ଯେତେବେଳେ ଟିକେ ଆପଣଙ୍କୁ ଶୁଖିଲା ଲାଗିବ, ଆରାମସେ ଆପଣ ଚକୁଳି ପିଠାଟାକୁ ଫ୍ଲିପ୍ କରିଦେବେ। ଆଉ ଯେହେତୁ ପିଠାରେ ଆମେ ବା ବ୍ୟାଟରରେ ଆମେ କ୍ଷୀର ଆଉ ଗୁଡ଼ ମିକ୍ସ କରିଛେ, ପିଠାର କଲର୍ ବି ବହୁତ ବଢ଼ିଆ ଆସିବ। ଗୁଡ଼ ପାଇଁ ବା ମିଠା ପାଇଁ ଆମର ଯେଉଁ ପିଠାଟା ଟିକେ କ୍ରିସ୍ପି ବି ବନିବ। ଆଉ ଏଇ ଯେଉଁ ପିଠାଟା ନା ଗରମ ଗରମ ପୁରା ନରମ ଲାଗିବ ଖାଇବା ପାଇଁ, କିନ୍ତୁ ଥଣ୍ଡା ହେଇଗଲା ପରେ ଏଇଟା ପୁରା କ୍ରିସ୍ପି ବନିଯିବ। ତ ଯଦି କ୍ରିସ୍ପି ଟିକେ ଖାଇବାକୁ ପସନ୍ଦ ତ ଥଣ୍ଡା କରିକି ଆପଣ ଖାଇପାରିବେ, ଆଉ ଯଦି ନରମ ପିଠା ଆପଣଙ୍କୁ ପସନ୍ଦ ତ ତାକୁ ଗରମ ଗରମ ବି ଆପଣ ଖାଇପାରିବେ। ଯେମିତି ବି ଆପଣ ଖାଆନ୍ତୁ, ଗରମ ବା ଥଣ୍ଡା, ପିଠାର ଟେଷ୍ଟ ବିଲକୁଲ ବି ଚେଞ୍ଜ ହେବନି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଚକୁଳି ପିଠା ମୁଁ ବନେଇ ଦେଇଛି। ଆଉ ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ ଥିଲା, ପିଠା ବନେଇବା ପୂର୍ବରୁ ମୁଁ ତେଲ ସ୍ପ୍ରେଡ଼୍ କରିନି। ଯଦି ଆପଣ ଲୁହା ତାୱା ବା ପ୍ୟାନ୍ ୟୁଜ୍ କରୁଛନ୍ତି, ସବୁ ପିଠା ବନେଇବା ପୂର୍ବରୁ ଆପଣ ଭଲ ଭାବରେ ଫାଷ୍ଟ ତେଲରେ ଗ୍ରୀସ୍ କରିଦେବେ, ତାପରେ ଆପଣ ଚକୁଳି ପିଠା ବନେଇବେ।
ତ ଏମିତି ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରିଦେବା। ଆଉ ଏଇ ଯେଉଁ ପିଠାଟାକୁ ନା କ୍ଷୀର ସହିତ ସ୍ପେଶାଲି ଖାଇବାକୁ ବହୁତ ବଢ଼ିଆ ଲାଗେ। ଯଦି କେବେ ଟ୍ରାଏ କରିନାହାନ୍ତି କ୍ଷୀର ସହିତ, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ, ତ ଆପଣ ଏମିତି ବି ଖାଇପାରିବେ, କୌଣସି ଏକ୍ସଟ୍ରା ଜିନିଷର ଆପଣଙ୍କୁ ଦରକାର ପଡ଼ିବନି। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.